ଏଇଠି ଦି ଜଣ ବସିକି ଖାଉଛନ୍ତି। ଇଏ ଡ୍ରେସ୍ ଚେଞ୍ଜ କରିଦେଇଛି, ସେ କହିଲା ନା ମୁଁ ଖା ଖା, ଜଲ୍ଦି ଖା। ଖାଇବା ପିଇବା ସାରିଲା ପରେ ଏଇଠି ବାପା ପୁଅ ଟିକେ ଖେଳୁଛନ୍ତି। ତ ଏଇଠି ଆଫ୍ଟର ଲଙ୍ଗ୍ ଟାଇମ୍ ମୁଁ ମୋ ହେୟାର୍ ୱାଶ୍ କରୁଛି, କାହିଁକିନା ଅପରେସନ୍ ହେଲା ପୂର୍ବରୁ ଯେତିକି କରିଥିଲି ସେତିକି, ଆଉ ତାପରେ କରିନଥିଲି। ନିଜେ ନିଜେ ତ କରି ହେଉନି, ଘରେ ସୁବିଧା ହେଉନି। ସେଥିପାଇଁ ମୁଁ କହିଲି ତାହେଲେ ଟିକେ ଆମ ପାର୍ଲର ପଳେଇବା, ସେଇଠି ଯାଇକି କରିଦେବି। ଏଇଟା ଆମ ଘରଠୁ ବହୁତ ଅଳ୍ପ ବାଟ, ମୁଁ ଚାଲିକି ହିଁ ପଳେଇ ଆସିଲି, ଦୁଇଟା ଘର ଛାଡ଼ିକି ମାତ୍ର। ତ ସେଥିପାଇଁ ସନ୍ତୋଷ ଏଇଠି ଟିକେ ହେୟାର୍ ୱାଶ୍ କରିଦେଉଛି। ଆଉ ବର୍ଷେ, ଆଉ ବର୍ଷେ ଏମିତି ପଳେଇବ, ତାପରେ ବାହାରିଯିବୁ। ଏଠି ସରିଗଲା। ତ ପାର୍ଲରରୁ ପଳେଇ ଆସିଲି। ତାପରେ ମୋତେ ଟିକେ ଭୋକ ହେଉଥିଲା ଜୋରରେ, ସେଥିପାଇଁ ଟିକେ ଜୁସ୍ ପିଇ ଦେଇଥିଲି। ତ ପାଇନାପଲ୍ ଜୁସ୍ ମୋତେ ବହୁତ ପସନ୍ଦ, ସେଥିପାଇଁ ଟିକେ ପାଇନାପଲ୍ ଜୁସ୍ ବନେଇଥିଲି। ତ ଏଇଟା ହେଉଛି ନେକ୍ସଟ ଡେ, ମାନେ ଗୁରୁବାର ଦିନ। ତ ଆସିଥିଲୁ ଆମେ ହସ୍ପିଟାଲ। ଆଉ ଆଜି ମୋର ଆକ୍ଚୁଆଲି ଷ୍ଟିଚ୍ ଖୋଲା ହେବାର ଥିଲା। ଚାଲ ଚାଲ ଖୋଲା ହେଇଗଲା। ଖୁସି ହଉନୁ। ମୁଁ ଏବେ ସବୁ ଖାଇପାରିବି, ସବୁ କରିପାରିବି, କିନ୍ତୁ ଘରେ ବନେଇ ହେଇଥିବା ଖାଇବା ଖାଲି ଖାଇବୁ। ଆଉ ଏଇ ଗୋଟେ ଜିନିଷ ଖାଲି ଆଣିଲୁ, ଆଉ କିଛି ନାହିଁ। ସରିଗଲା, ଷ୍ଟିଚ୍ ଖୋଲା ହେଇଗଲା। ଏବେ ସବୁ ଖାଇ ପିଇ ହେବ, କିନ୍ତୁ ଘରେ ବନେଇବା ଜିନିଷ ଖାଇବା।
ଘରେ ଖାଇବୁ ନା ବାହାରେ ଖାଇବୁ?
ଘରେ।
ଦହିବରା?
ନାଇଁ, ଦହିବରା ଖାଇହେବନି। ଖାଇବା। ମୋର ଗୋଟେ ହାଇଟ୍ ବିସ୍କେଟ୍ ଆଉ ତାର ରାବିଡ଼ି। ଭୋକ କଲା ତ ସେଥିପାଇଁ ଗୋଟେ ବିସ୍କେଟ୍ ଆଉ ତାର ଗୋଟେ ରାବିଡ଼ି ଆଣିଲୁ। ତ ଏବେ ଯିବା ଘରକୁ। ତ ଏବେ ପଳେଇ ଆସିଲୁ ଆମେ ଘରକୁ। ମୋର ଛଣା ଛଣି ସେ ହଁ ଦୁଇଟା ଅଣ୍ଡାଟି, ଦୁଇଟା ଅଣ୍ଡା ଖାଇବି ମୁଁ ଆଜି। ଡକ୍ଟର କହିଲେ କି ଅଣ୍ଡା ଖାଇପାରିବ, ଚିକେନ୍ ଖାଇପାରିବ, ମଟନ୍ ଖାଇପାରିବ, ବଟ୍ ମୁଁ ତ ନନଭେଜ୍ ଏତେ ଚିକେନ୍ ମଟନ୍ ମୋତେ ପସନ୍ଦ ନାହିଁ। ମାଛ ଭଜା ବି ଖାଇପାରିବ। ତ ଏବେ ଖାଇବା ଅଣ୍ଡା। ତ ଆଜି ମୁଁ ଅଣ୍ଡା ଖାଇବି, ଅଣ୍ଡା।
ଖାଉଥିଲି ଯେ ବନ୍ଦ କରିଦେଲି। କହିଲେ ସବୁବେଳେ ଖାଇଲେ ଭଲ ନୁହେଁ।
ମୁଁ ତ ଏଇନା 10-15 ଦିନ ହେଲା। ମାମା, ଏବେ କରିଛୁ ସାଙ୍ଗେ ସାଙ୍ଗେ?
ହଁ।
ତାତିଛି ଜୋର, ସେଥିପାଇଁ। ଆଉ ମାଛ ଖାଇପାରିବ, ମାଛ ଭଜା। ହଁ।
କଣ କହିଲା ସାରେ?
ଡକ୍ଟର କହିଲେ ଚିକେନ୍ ମଟନ୍ ସବୁ ଖାଇପାରିବ, କିନ୍ତୁ ଘରେ ବନେଇକି ଖାଇବ। ପଚାରୁନୁ ତୋ ପୁଅକୁ।
ସେଇଟା କହିଲେ ଚିକେନ ମଟନ ସବୁ ଖାଇବ, ଘରେ କରିକି ଖାଇବା। କହିଲେ ସବୁ ଖାଇବା।
ଖାଲି ମଣିଷକୁ ଛାଡ଼ିକି।
ହାଁ?
ମଣିଷକୁ ଛାଡ଼ିକି ଆଉ ସବୁ।
ମୋ ମାମାର ବି ଗ୍ୟାସ୍ ହେଇଯାଇଛି।
ଗ୍ୟାସ୍ ମାମାର 3-4 ଦିନ ହେଇଗଲାଣି।
ତୋର ବି ଟିକେ ନେଇକି ଅଲ୍ଟ୍ରାସାଉଣ୍ଡ କରେଇଦେବା। କାହିଁ କହିଲୁ, ସେ କହିଲା ନାହିଁ ଯେ ମାମା।
କଣ ମୋ ଖାଇବା ମୋର ତ।
ଆଉ ସେ କଥା କହ, ତୋ ଖାଇବା ନାହିଁ କାରଣ କ'ଣ ନାହିଁ ଖାଇବାକୁ କହିଲୁ? ସମସ୍ତେ ଖାଉଛନ୍ତି, ସିଏ ଖାଇପାରୁନି। ହଁ।
ସେଉ ସେ ଖାଇବନି।
ନା, ସେ ସେଉ ଖାଇବନି, ଖାଲି ଚାହା ଖାଇବ। ଡ୍ରାଏ ଫ୍ରୁଟ୍ ଥୁଆ ହେଇଛି, ଜୁସ୍ ଥୁଆ ହେଇଛି।
ସେଗୁଡ଼ା ଦେହରେ ହଜମ ହବନି।
ନା, ଖାଲି ଚାହା ଖାଇବି, ପାନ ଖାଇବି।
ମୁଁ ଆଉ ଚା ଖାଉନି।
ଆଉ ମୁଢ଼ି ଖାଇବି।
କାଲି କିଏ ଖାଉଥିଲା?
କିଏ?
କିଏ?
ନାଇଁ ତ।
ଆଉ
କାଲି ମୁଁ
ତୁ ନେଇକି ତାକୁ ଦେଖେଇଦେଲେ ହବ।
ଭଲ ଜିନିଷ ଛାଡ଼ିକି ଆଉ ବାଜେ ଜିନିଷ ଯେତେ ଖାଇଲେ ସିମେଇ ଗରମ ଗରମ ତାକୁ ବସିକି।